ଜୟ ଜଗନ୍ନାଥ friends, welcome to my new vlog। ତ ମୁଁ ଏବେ ଅଛି ଆମର ଆନ୍ଧ୍ରର ଆରକୁରେ, ତ ଆନ୍ଧ୍ରପ୍ରଦେଶ ଆରକୁରେ। ତ ମୁଁ ଏବେ ଏକ୍ଜାକ୍ଟଲି ଲୋକେସନ୍ ଅଛି ଆନ୍ଧ୍ରର ଆରକୁର କଫି ଗାର୍ଡେନ। ଏଇଠି ନା ଆନ୍ଧ୍ରର ଆରକୁରେ ଯିଏ ବି ଆସିବ, ତାଙ୍କର ଏଠି ଗୋଟେ ଫେମସ୍ ଅଛି ବାମ୍ବୋ ଚିକେନ, ତ ସେଇଟା ଆଜି ଟ୍ରାଏ କରିବି।
तू समझा?
अच्छा, पाव में कितना भाई? पाव का कितना?
नहीं, तू समझा नहीं।
ये भाई बाम्बो चिकन का प्राइस कितना है? बाम्बो चिकन हाफ केजी की 300 और 250 ग्राम भी होगा ना? 150 रुपये। ओ मेरे को 250 ग्राम भाई दे दो। से रेसिपीटा केମିତି ତିଆରି କରୁଛନ୍ତି ଏଟା ଫାର୍ଷ୍ଟ में ये क्या पड़ रहा है भाई? नमक, ये कॉर्नफ्लावर पड़ला। देखो ଫାର୍ଷ୍ଟ ଚିକେନ, ତାପରେ କର୍ନଫ୍ଲାୱାର ପଡୁଛି। ତାଙ୍କ ପ୍ରୋସେସଟା କେମିତି ଦେଖ। ये वाला क्या है भाई?
टेस्टिंग साल्ट।
टेस्ट मसाला।
हाँ, टेस्टिंग।
अच्छा, देखो ये इस टाइप का है, देखो एमती पूरा गुड़ा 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 गुड़ा। ये क्या डालेंगे अभी?
कस्तूरी मेथी।
कस्तूरी मेथी।
Non veg.
अभी ये कितना केजी होगा भाई?
100 केजी।
केजी देखो 6 केजी चिकन। ये भाई कितना बाम्बू में जाएगा?
100 केजी 12 बैम्बो में
12ଟା ବାଉଁଶ ଭିତରେ ସେ ପୁରେଇବେ ଏଗୁଡ଼ାକ ଚିକେନ ମ୍ୟାରିନେଟ୍ କରିକି, ମାନେ ସବୁ ବାଉଁଶରେ ଆଧା ଆଧା କେଜି, ହାଫ କେଜି ନା?
आधा आधा आधा। मसाला, चिकन मसाला।
ଚିକେନ ମସଲା, ଆଚ୍ଛା, ଅଦା ରସୁଣ ପେଷ୍ଟ ସେଥିରେ ଦଉଛନ୍ତି, ଲଙ୍କା ଗୁଣ୍ଡ ପକେଇବେ ସେଥିରେ, ଫ୍ରିଡମ୍ ଅଏଲ ଥୋଡ଼ା ଦେଖ, ତେଲ ପକେଇକି ପୁରା ମ୍ୟାରିନେଟ୍ କରିଦେଲେ।
पाव किलो।
इसमें पानी नहीं देंगे?
नहीं पानी।
पानी ना, हाँ पानी देखो, पानी बिल्कुल ଦଉନାହାନ୍ତି। ପୁରା ମ୍ୟାରିନେଟ୍ ହେଇଥିବା ଚିକେନ କୁ ସେ ଭିତରେ ପକେଇବା।
पानी बेम्बो हाँ नहीं।
देखो इसमें कितना भाई आएगा?
पाव किलो, पाव किलो, हाफ किलो।
हाँ हाफ केजी आएगा।
हाँ, एक बेम्बो में पाव पाव हाफ किलो,
अच्छा अच्छा, एक बाम्बू में पाव पाव हाफ किलो होता है ना।
हाफ किलो। हाँ,
ଫାଷ୍ଟ 250 ଗ୍ରାମ ଦେଇଦେଲେ ହେଲା, ତାପରେ ପୁଣି ମକାର ଚୁଣ୍ଟା ମାରିଦେଲେ, ମକା ଚୁପାର, ପୁଣି उसमें फिर डालेंगे ଚିକେନ। ଦେଖ ପୁଣି ତା ଭିତରେ ପୁଣି ଚିକେନ ପୁରଉଛନ୍ତି ହେଲା। ଦେଖ କୋଉ ପ୍ରୋସେସରେ ସେମାନେ କେମିତି ବାଉଁଶ ଭିତରେ ଚିକେନ ଭରିକି ଏମିତି ଦେଖ ନିଆଁ ଆଞ୍ଚ କରିଛନ୍ତି, ତା ଉପରେ ସବୁ ସେମିତି ଚିକେନ ଗୋଟେ ପରେ ଗୋଟେ ବାଉଁଶରେ, ଗୋଟେ ପରେ ଗୋଟେ ବାଉଁଶରେ ପୁରା ଭିତରେ ଭରିକି, ବାଉଁଶ ଭିତରେ ଚିକେନ ଭରିକି, ତ ଏଇପଟେ ଦେଖ ନିଆଁ ଆଞ୍ଚରେ ଏମିତି ପକଉଛନ୍ତି। ତ ତାଙ୍କ କହିବା ହିସାବରେ ଅଧା ଘଣ୍ଟା ପରେ ଇଏ ପୁରା ରେଡି ହେଇଯିବ ହେଲା। ମୁଁ ଏବେ ଏକେ ଅଛି, तो मेरे को 250 ग्राम चाहिए, तो 250 ग्राम के लिए कितना? 150 ना, 150 ଟଙ୍କାରେ ତମମାନଙ୍କୁ ଦେଇଦେବେ। ତ ମାନେ ଭାଇ ଗ୍ୟାରେଣ୍ଟି ଆସିବ, ଟ୍ରାଏ କରିବ ଏଠି ବାମ୍ବୋ ଚିକେନ। ओनली तेलुगु।
Only Telugu.
अच्छा मैम, कैसा लग रहा है बाम्बो चिकन? अच्छा लग रहा है। अच्छा ओके ओके, तो चलो जी हम भी ट्राई करो यार। କେମିତି ବାହାର କରୁଛନ୍ତି।
वाओ।
वाओ, ଦେଖ ବାଉଁଶରେ ଥିବା ପାଣି ଧୀରେ ଧୀରେ ରିମ୍ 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 ହେଇକି ବାହାରକୁ ବାହାରୁଛି। चैनल का नाम पूछ रहे हो ना? मिस्टर सीनू, ओडिशा, ओडिशा से, ओडिशा, ओडिया, ओडिया, खुश हो गया। ओके ओके, हाँ नवीन पटनायक हमारा सीएम। देखो क्या बोलते हैं समझ में नहीं आता। अच्छा ये बोले ना, अच्छा। तो फर्स्ट टाइम याको ଗୋଟେ ଟ୍ରାଏ କରିବା କବାବ, ଚିକେନ କବାବ। ତ ବାମ୍ବୋ ଚିକେନ ହବା ପାଇଁ ଲେଟ୍। बहुत अच्छा हुआ है, बहुत अच्छा लग रहा है। क्या आंटी अच्छा लग रहा है ना? कैसा लग रहा है? ये देखो जा रहा है, ये भी टेस्ट कर रहे हैं चिकन कबाब।
आंध्रा टेस्ट है।
आंध्रा के ना, बहुत अच्छा लग रहा है।
जगन का चिकन है।
जगन का चिकन है।
ये चिकन जगन जगन।
पहली बार कर ओके यार, से आज बिल्कुल खुश है। चलो यार से भी टेस्ट कर लूंगी। तो बाम्बो चिकन अभी खत्म हो गया, तो क्या करेंगे, इसमें भी काम चला लेंगे। ସେ ଅଲରେଡି ରେଡି ହେଇଗଲା ଆମର। ମାନେ ଦିଟା ଷ୍ଟେପରେ ଚିକେନ ଭର୍ତ୍ତି ଥିଲେ ନା, ଦେଖ ଦିଟା ଷ୍ଟେପରେ ଚିକେନ କେମିତି ବାହାରୁଛି। ଏଇଟା ମାନେ ଅଧା କେଜି। ତ ବାମ୍ବୋ ଚିକେନ ଭାଇ ରେଡି ହେଇଗଲା। ଓକେ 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 ଓକେ, ତ ଫାଇନାଲି ୟାର ପଳେଇ ଆସିଲା ଆମର ରେଡି ହେଇକି ବାମ୍ବୋ ଚିକେନ। ତମମାନେ କେବେ ଆସିବ ତ ନିହାତି ଟ୍ରାଏ କରିବା।
ମାନିବାକୁ ପଡ଼ିବ, ଟେଷ୍ଟ ବହୁତ ବଢ଼ିଆ। ୟୁଜ୍ ନାହିଁ, ପାଣି ୟୁଜ୍ କରୁନାହାନ୍ତି, ସେମିତି ଶୁଖା, ମାନେ ବାଉଁଶରୁ ଯାହା ପାଣି ବାହାରୁଛି ନା, ତ ସେଇଥିରେ ହେଉଛି। ମାନେ ଯୋଉ ବାଉଁଶର ଫ୍ଲେଭରଟା, ମାନେ ଯୋଉ ସ୍ମେଲଟା, ତ ସେଥିଲାଗି ଚିକେନ ବି ସେମିତି ଟିକେ ଟିକେ ଲାଗୁଛି। ଭାଇ, ବହୁତ ବଢ଼ିଆ ଆମେଜିଂ ଟେଷ୍ଟ ଲାଗୁଛି। ତମମାନେ କେବେ ଆସିବ ତ ନିହାତି ଖାଇବ। ମାନେ ଆରକୁର ବାମ୍ବୋ ଚିକେନ ବହୁତ ବଢ଼ିଆ ଫେମସ୍। ଆରକୁର କଫି ପ୍ଲାଣ୍ଟେସନ କବି ଆସିଲ, କଫି ଗାର୍ଡେନ, ତ ଭାଇ ନିହାତି ଟ୍ରାଏ କରିବ ବହୁତ। भाई, कितना साल हो गया ये काम करते करते?
हम लोग?
हाँ, तुम लोगों का।
10 ईयर।
10 ईयर हो गया ना। ଭାଇ କହୁଛନ୍ତି 10 ବର୍ଷ ହେଇଗଲାଣି ଏ କାମ କରୁଛ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ତୁମମାନଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଛୋଟ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଜୟ ଜଗନ୍ନାଥ।